ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମର ପ୍ରସନ୍ନ ବେନିଆଙ୍କର 4 ବର୍ଷର ଝିଅକୁ ସାପ କାମୁଡ଼ିବାରୁ ଚାଲିଗଲା ଜୀବନ। ଏ ଘଟଣାଟି ଘଟିବା ପରେ ଡଙ୍ଗରପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଲୋକଙ୍କ କହିବା ଅନୁଯାୟୀ, 25 ମାର୍ଚ୍ଚ ସୋମବାର ରାତିରେ ଚାନ୍ଦିନୀ ବେନିଆ ଓ ତାଙ୍କ ଝିଅ ଦିବ୍ୟା ବେନିଆ ତଳେ ଶୋଇଥିବା ବେଳେ ଏକ କଲେଜ ସାପ ଝିଅ ଓ ମାଆକୁ କାମୁଡ଼ିଥିଲା। କିନ୍ତୁ ନିଦରେ ଥିବାରୁ ମା ମଧ୍ୟ ଜାଣିପାରି ନଥିଲେ। ପରେ ତାଙ୍କୁ ବାନ୍ତି ଲାଗିବାରୁ ଉଠିଥିଲେ, କିନ୍ତୁ ତାଙ୍କ ଝିଅର ମୁହଁରୁ ଫେଣ ଦେଖି ସେ ଲୋକଙ୍କୁ ଡାକିଥିଲେ। ବିଷଧରା ସାପକୁ ଦେଖି ଜାଣିଯାଇଥିଲେ ସାପ କାଟିଛି ବୋଲି। ସାହି ପଡ଼ୋଶୀ ଆମ୍ବୁଲାନ୍ସକୁ କଲ୍ କରିଥିଲେ ଓ ଟିଟିଲାଗଡ଼ ମୁଖ୍ୟ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ 4 ବର୍ଷର ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ମାଆର ଚିକିତ୍ସା କରିଥିଲେ। ଏବେ ମାଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଛୁଆକୁ ନେଇ ଶୋକ ପ୍ରକାଶ କରୁଛନ୍ତି ପରିବାର ଓ ଗ୍ରାମବାସୀ। ଝିଅର ବାପା ପ୍ରସନ୍ନ ବେରିଆ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥିଲେ, କିନ୍ତୁ ଏହି ଖବର ପାଇବା ମାତ୍ରେ ଘରକୁ ଫେରିଥିଲେ ଓ ଝିଅର ଅନ୍ତିମ ସଂସ୍କାର କରିଥିଲେ। ମୁରିବାହାଲରୁ ନବୀନ କୁମାର ତାନିଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।